ଆରେ ବର୍ଜୁ, ଆରେ ତୁ କେତେବେଳେ ଆସିଲୁଣି?
ମୁଁ ଶୁଣିଲି ଈଶ୍ୱର ବାବୁ କୁଆଡ଼େ ଘରକୁ ଆସିଛନ୍ତି।
ଆରେ ନାଇଁ ରେ, ତୋ ଈଶ୍ୱର ବାବୁ ଆଜି ଆସିନାହିଁ, ଆଜି ବାଙ୍ଗାଲୋରରୁ ଆସି ପହଞ୍ଚିବ।
ହେଲେ ମୁଁ ବଡ଼ ଭରସା କରି ଆସିଥିଲି।
କଣ କହୁନୁ, କଥାଟା କଣ ମତେ କହୁନୁ?
ନାଇଁ, ମୋ କାମଟା ଆପଣଙ୍କ ଦ୍ୱାରା ହେଇପାରିବନି।
ଆରେ କଣ ତା ପାଖରେ କାମ ଅଛି, ସେଇ କଥାଟା ମତେ କହିଲେ ଅସୁବିଧା କଣ ହବ? କଣ କହ।
ମୋ କାମଟା ତ ଆପଣଙ୍କ ଦ୍ୱାରା ହେଇପାରିବି ନା, କହିବି କାହିଁକି?
ଆରେ ବଡ଼ ବିଚିତ୍ର କଥା କହୁଛୁ। ମୋ ପୁଅ ପାଖରେ ତ କାମଟା ହବ, ଅଥଚ ସେ କାମଟା ମୁଁ କରିପାରିବିନି। ଆରେ କଣ କହିକି ଦେଖ।
ଟଙ୍କା 10,000 ଦେଲେ, ଟଙ୍କା 10,000 ଦେଲେ।
ଏ ଟଙ୍କା କୋଉଠୁ ଆସିବ ବା?
ସେଇଥିପାଇଁ ମୁଁ ପ୍ରଥମରୁ କହୁଛି ଆପଣଙ୍କ ଦ୍ୱାରା ସେ କାମଟା ହେଇପାରିବନି। କଥା କଣ କି ପଣ୍ଡିତ, ଏବେ ରୁଆ ବେଉସା ବେଳ। ମୁଁ ଈଶ୍ୱର ବାବୁଙ୍କୁ କହିଥିଲି ମତେ ଏଇ ବେଳେ ଟଙ୍କା 10,000 ସାହାଯ୍ୟ କରିବାକୁ। ମୁଁ ଫସଲ ଉଠା ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବି। ବାବୁ କଣ ଆସିବେ?
ହଁ, ସେ ଆଜି ନିଶ୍ଚୟ ଆସି ପହଞ୍ଚିବ। ସେ ଆସି ଘରେ ପହଞ୍ଚୁ, ମୁଁ ତୋ ପାଖକୁ ଖବର ଦେବି, ତୁ ଆସି ଟଙ୍କାଟା ତା ପାଖକୁ ନେଇଯିବୁ। ଆଉ କଣ?
ତାହେଲେ ଠିକ ଅଛି, ମୁଁ ଯାଉଛି ପଣ୍ଡିତେ।
ହଉ।
ଆପଣ ଖବର ଦେଲେ ମୁଁ ଆସି ପହଞ୍ଚିବି ଆଉ।
ହଁ, ତୁ ଯା ଯା, ମୁଁ ଖବର ଦେବି, ଯା।
ବାପା, ଆଜି ଭାଇ ଆସି ପହଞ୍ଚନ୍ତୁ, ଆଗ ମୁଁ କହିବି ମୋର KTM bike କିଣାଯିବ, ତାପରେ ଯୋଉ କଥା।
କଣ?
KTM bike.
KTM bike?
ହଁ।
ସେଟା କେତେ ଟଙ୍କା ପଡୁଛି ବା?
ବେଶୀ ନୁହଁ, ମାତ୍ର 2 ଲକ୍ଷ।
2 ଲକ୍ଷ?
ହଁ।
ଏ?
କଣ?
ଘରେ ତ ଗୋଟେ କାର ଅଛି, ପୁଣି ଗୋଟେ ବାଇକ୍ କଣ ହବ?
ବାପା, କାର ଚଲେଇ କଣ ସବୁ ଜାଗାକୁ ଯାଇ ହବ? ତାପରେ ଗୋଟେ କାର ଚଲେଇ ଚଲେଇ ବୋର ଲାଗିଲାଣି।
ଆରେ କିଶୋର।
ଆଜ୍ଞା।
ତୁ ପିଣ୍ଡ ଶ୍ରାଦ୍ଧ ପକାଉଥିବା ଏଇ ପଣ୍ଡିତ ପରଶୁରାମ ଆଚାର୍ଯ୍ୟର ପୁଅ ନା ଆଉ କାହା ପୁଅ ବା? ଆରେ ଭାଗ୍ୟକୁ ଟୋକାଟା ଚାକିରି ପାଇଗଲା, ତା ନହେଲେ ଏତେବେଳକୁ ତୁ ବି କାହାରି ପିଣ୍ଡ ଶ୍ରାଦ୍ଧ ପକଉଥାଉ। କହିଲା କଣ ନା କାରରେ ବସି ବସି ବୋର ଲାଗିଲାଣି। ଛେ!
କିଶୋର।
ଆଜ୍ଞା?
ମୋର ଗୋଟେ ଛୋଟିଆ କାମ କରିଦେବ?
କଣ?
ମୋ ମୋବାଇଲରେ ଗୋଟେ 1000 ଟଙ୍କା ଭାଉଚର ପକେଇଦେବ।
1000 ଟଙ୍କା ଭାଉଚର ତ? ମାଲଟା କାଢ।
ଆରେ ତମ ଭାଇ ଆସିଲେ ଦିଆହବ, ଏଥିରେ ତ ବ୍ୟସ୍ତ ହବାର କଣ ଅଛି?
କଣ ବାକି?
ହେଲେ ମା, ତମେ ଭାଇ 10-12 ଦିନ ତଳେ ମୋବାଇଲରେ 1000 ଟଙ୍କାରେ ଭାଉଚର ପକେଇଥିଲ।
10-12 ଦିନ ନୁହଁ ବାପା, ଏ 8 ଦିନ ତଳେ ପକେଇଥିଲି।
ଦେଖ ମା, ତମ ପଇସା ତମେ ଖର୍ଚ୍ଚ କରୁଛ, ମୋର କିଛି କହିବାର ନାହିଁ। ହେଲେ ତମେ ଏତେ ଗପୁଛ କାହା ସାଙ୍ଗରେ?
ବାପା, ଅଧା ଟାଇମ୍ ଭାଇଙ୍କ ସାଙ୍ଗରେ, ଆଉ ଯୋଉ ଅଧା ଟାଇମ୍ ରହିଲା ବାଣ୍ଟି କୁଟି ସାଇ ଭାଇ ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ। ଆଉ
ଏ, ବଡ଼ ମାଡୁଆଟା ତୁ, ତତେ ପଚାରୁଛି ମୋ କଥା। ଆରେ ମୋ କହିବା କଥା, ଈଶ୍ୱର ଯଦି ବୋହୂଙ୍କ ସାଙ୍ଗରେ ଏତେ ସମୟ ଗପୁଛି, ତାହେଲେ ସେ ଅଫିସ କାମ କରୁଛି କେତେବେଳେ?
ପଚାର।
ଦେଖ ମା, ମୋ କଥାକୁ ତମେ ଅନ୍ୟ ଅର୍ଥରେ ନବନି। ମୋ କହିବା କଥା, ଆମର ପଇସା ଅଛି ଏକଥା ଠିକ, ହେଲେ ପଇସାଟାକୁ ଆମର ଠିକ ବାଟରେ ଖର୍ଚ୍ଚ କରିବା ଉଚିତ।
ଠିକ ଅଛି ବାପା, ମୁଁ ତମ କଥା ମାନୁଛି, କିନ୍ତୁ ତମ ପୁଅ ଆସିଲେ କହିଦେବ ଟୋଟାଲ ବିଲ୍ଡିଂଟାକୁ ସେ ମାର୍ବଲ କରିଦେବେ।
ବାସ୍, କହିବି, ସବୁ କହିବି, ଆଉ ସେ ସବୁ କରିବ। ହେଲେ ମୋ ଜଗନ୍ନାଥଙ୍କ ମନ୍ଦିର ଚଟାଣଟା ଆଗ ମାର୍ବଲ ହବ, ତାପରେ ଯାହା। କାହିଁକିନା ଯାହା ଆଜି ସବୁ ହେଇଛି ସବୁ କେବଳ ଜଗନ୍ନାଥଙ୍କ ପାଇଁ। ତେଣୁ ଆଗ ତା କାମ ହବ, ତାପରେ ଆଉ ଯାହା କାମ ହେଲା।
ବାପା, ଏଇ ଭାଇ ଆସିଲେଣି। ଭାଇ।
ଆରେ କଣ ହେଇଛି? ତୁ ଶୁଣଟାରେ ଏମିତି ମୁହଁ ଶୁଖେଇଛୁ କାହିଁକି?
କଣ ହେଇଛି ଭାଇ?
ଆଁ?
ସତ କୁହ, କଣ ପ୍ରୋବ୍ଲେମ ହେଇଛି?
ମୋ ଚାକିରିଟା ଚାଲିଯାଇଛି।
ମାନେ?
ବାପା, ସାରା ପୃଥିବୀରେ ଏବେ ଆର୍ଥିକ ସଙ୍କଟ ଦେଖାଦେଇଛି, ଆଉ ସେଇଥିପାଇଁ ସବୁ କମ୍ପାନୀ ମାନେ ଏବେ କର୍ମଚାରୀମାନଙ୍କୁ ଛଟେଇ ଆରମ୍ଭ କରିଦେଇଛନ୍ତି। ଆଉ ମୋର ଦୁର୍ଭାଗ୍ୟ, ସେଇ ଛଟେଇ କର୍ମଚାରୀମାନଙ୍କ ଲିଷ୍ଟ ଭିତରେ ଏ ଈଶ୍ୱର ଆଚାର୍ଯ୍ୟର ନାଁଟା ବି ରହିଯାଇଛି।
ଏ ଜଗନ୍ନାଥ!
ଭାଇ, ତମ ଚାକିରି ଚାଲି ଯାଇଛି?
ଏବେ କଣ ହବ? ତମେ ଏବେ କଣ କରିବ?
ଆରେ କଣ ଆଉ କରିବି? ସବୁ ବେକାର ମାନେ ଯାହା କରନ୍ତି, ଦରିଦ୍ର ପଞ୍ଚାକ୍ଷରୀ। କଣ କରିବି, କଣ କରିବି, କଣ କରିବି? ତା ନହେଲେ ବାପାଙ୍କ ପରି ଶ୍ରାଦ୍ଧ ପିଣ୍ଡ ପକେଇବି, ଯଜମାନି କରିବି।
ଆରେ ଏତେ ଗୁଡ଼େ ଟଙ୍କା ବ୍ୟାଙ୍କରୁ ଲୋନ କରି ଘର କରିଥିଲୁ, ସେ ଟଙ୍କା ଆମେ ସୁଝିବା କେମିତି?
ସୁଝି ପାରିବାର ପ୍ରଶ୍ନ ଉଠୁନି ବାପା। ଶେଷକୁ ବ୍ୟାଙ୍କ ଘରଟାକୁ ନିଲାମ କରିନବ।
ଆରେ ବ୍ୟାଙ୍କ ଘରଟାକୁ ନିଲାମ କରିନବ? ଘରଟା ନିଲାମ ସାଙ୍ଗରେ ମୋ ଘର ଡିଓଟା ବି ନିଲାମ ହେଇଯିବ।
କଥାଟା ଠିକ ସେଇଆ ବାପା।
ଆରେ ଈଶ୍ୱର, ଭିକ ମାଗିକିରି ମୁଁ ତତେ ପାଠ ପଢେଇଥିଲି, ନିଜକୁ ବିକି ଦେଇଥିଲି, ହେଲେ ଘର ଡିଅକୁ ବିକି ନଥିଲି। ଆଜି ଏମିତି ପରିସ୍ଥିତି ହେଲା ଯେ ତୋ କୋଠା ସାଙ୍ଗରେ ମୋ ଘର ଡିଅଟା ବି ବିକ୍ରି ହେଇଯିବ।
ଭାଇ।
ଆଉ ଆମ କାରଟା?
ଆରେ ଟଙ୍କା ଯେତେବେଳେ ଦେଇପାରିବନି, ଗାଡ଼ିଟାକୁ ନେଇ ଫାଇନାନ୍ସ କମ୍ପାନୀ ପାଖରେ ସରେଣ୍ଡର କରିଦେବା। ଆଉ ଆମେ ସେଇଆ ନ କଲେ ଫାଇନାନ୍ସ କମ୍ପାନୀ ଆମ ପାଖରୁ ଗାଡ଼ିଟା ଛଡ଼େଇ ନେବ, ମାନେ ରାସ୍ତା ଉପରୁ ଗାଡ଼ି ଟାଣି ନେବ।
ଏଇ ତମର ଚାକିରି ଚାଲିଯାଇଚି, ଏ କଥାଟାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି।
ତମକୁ ବିଶ୍ୱାସ କରିବାକୁ ହବ ସ୍ୱାତି। ଆଉ ତମକୁ ଜଣେ ବେକାର ମଣିଷର ସ୍ତ୍ରୀ ଭାବରେ ନିଜକୁ ଚଳେଇ ନେବାକୁ ହବ।
ତମନେ
ଆରେ ତମେ କ'ଣ ବିଶ୍ୱାସ କରିବ? କଥାଟାକୁ ମୁଁ ନିଜେ ବି ବିଶ୍ୱାସ କରିପାରୁନି ସ୍ୱାତି। ମାସକୁ ଲକ୍ଷେ ଟଙ୍କାର ଦରମା, କମ୍ପାନୀ କ୍ୱାର୍ଟର, ମୋ ପରିବାରର କେତେ ସ୍ୱପ୍ନ। ଏ ଦୋମାଲା କୋଠା ଘରଟା ମାର୍ବଲ ହବ, ମୋ ସାନ ଭାଇ KTM bike ଚଢ଼ିବ, ଆଉ ମୋ ସ୍ତ୍ରୀ 8 ଦିନରେ ଥରେ 1000 ଟଙ୍କାରେ ମୋବାଇଲ ଭାଉଚର ପକେଇ। ମୋର ସବୁ ସ୍ୱପ୍ନ, ମୋ ପରିବାରର ସବୁ ଆଶା ଆଜି ବିଶ୍ୱର ଆର୍ଥିକ ସଙ୍କଟ ନିକଟରେ ଶୁଅ ମୁହଁର ପତର ପରି ଭାସିଗଲା, ଭାସିଗଲା।
ଆରେ ବର୍ଜୁ, ଆରେ ତୁ କେତେବେଳୁ ଆସିଲୁଣି?
ମୁଁ ଶୁଣିଲି ଈଶ୍ୱର ବାବୁ କୁଆଡ଼େ ଘରକୁ ଆସିଛନ୍ତି।
ଆରେ ନାଇଁ ରେ, ତୋ ଈଶ୍ୱର ବାବୁ ଆଜି ଆସିନାହିଁ, ଆଜି ବାଙ୍ଗାଲୋରରୁ ଆସି ପହଞ୍ଚିବ।
ହେଲେ ମୁଁ ବଡ଼ ଭରସା କରି ଆସିଥିଲି।
କ'ଣ କହୁନୁ କଥାଟା, କ'ଣ ମତେ କହୁନୁ?
ନାଇଁ, ମୋ କାମଟା ଆପଣଙ୍କ ଦ୍ୱାରା ହେଇପାରିବନି।
ଆରେ କ'ଣ ତା ପାଖରେ କାମ ଅଛି ସେଇ କଥାଟା ମତେ କହିଲେ ଅସୁବିଧା କ'ଣ ହବ, କ'ଣ କହ?
ମୋ କାମଟା ତ ଆପଣଙ୍କ ଦ୍ୱାରା ହେଇପାରିବି ନା, କହିବି କାହିଁକି?
ଆରେ ବଡ଼ ବିଚିତ୍ର କଥା କହୁଛୁ। ମୋ ପୁଅ ପାଖରେ ତ କାମଟା ହବ, ଅଥଚ ସେ କାମଟା ମୁଁ କରିପାରିବିନି। ଆରେ କ'ଣ କହିକି ଦେଖ।
ଟଙ୍କା 10,000 ଦେଲେ, ଟଙ୍କା 10,000 ଦେଲେ।
ଏ ଟଙ୍କା କୋଉଠୁ ଆସିବ ବା?
ସେଇଥିପାଇଁ ମୁଁ ପ୍ରଥମରୁ କହୁଛି ଆପଣଙ୍କ ଦ୍ୱାରା ସେ କାମଟା ହେଇପାରିବନି। କଥା କଣ କି ପଣ୍ଡିତ, ଏବେ ରୁଆ ବେଉସା ବେଳ। ମୁଁ ଈଶ୍ୱର ବାବୁଙ୍କୁ କହିଥିଲି ମତେ ଏଇ ବେଳେ ଟଙ୍କା 10,000 ସାହାଯ୍ୟ କରିବାକୁ। ମୁଁ ଫସଲ ଉଠେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେବି। ବାବୁ କଣ ଆସିବେ?
ହଁ, ସେ ଆଜି ନିଶ୍ଚୟ ଆସି ପହଞ୍ଚିବ। ସେ ଆସି ଘରେ ପହଞ୍ଚୁ, ମୁଁ ତୋ ପାଖକୁ ଖବର ଦେବି, ତୁ ଆସି ଟଙ୍କାଟା ତା ପାଖରୁ ନେଇଯିବୁ। ଆଉ କ'ଣ?
ତାହେଲେ ଠିକ ଅଛି, ମୁଁ ଯାଉଛି ପଣ୍ଡିତେ।
ହଉ।
ଆପଣ ଖବର ଦେଲେ ମୁଁ ଆସି ପହଞ୍ଚିବି ଆଉ।
ହଁ, ତୁ ଯା ଯା, ମୁଁ ଖବର ଦେବି, ଯା।
ବାପା, ଆଜି ଭାଇ ଆସି ପହଞ୍ଚନ୍ତୁ, ଆଗ ମୁଁ କହିବି ମୋର KTM bike କିଣାଯିବ, ତାପରେ ଯୋଉ କଥା।
କ'ଣ?
KTM bike.
KTM bike?
ହଁ।
ସେଟା କେତେ ଟଙ୍କା ପଡୁଛି ବା?
ବେଶୀ ନୁହଁ, ମାତ୍ର 2 ଲକ୍ଷ।
2 ଲକ୍ଷ?
ହଁ।
ଏ?
କଣ?
ଘରେ ତ ଗୋଟେ କାର ଅଛି, ପୁଣି ଗୋଟେ ବାଇକ୍ କ'ଣ ହବ?
ବାପା, କାର ଚଲେଇ କଣ ସବୁ ଜାଗାକୁ ଯାଇ ହବ? ତାପରେ ଗୋଟେ କାର ଚଲେଇ ଚଲେଇ ବୋର ଲାଗିଲାଣି।
ଆରେ କିଶୋର।
ଆଜ୍ଞା।
ତୁ ପିଣ୍ଡ ଶ୍ରାଦ୍ଧ ପକାଉଥିବା ଏଇ ପଣ୍ଡିତ ପରଶୁରାମ ଆଚାର୍ଯ୍ୟର ପୁଅ ନା ଆଉ କାହା ପୁଅ ବା? ଆରେ ଭାଗ୍ୟକୁ ଟୋକାଟା ଚାକିରି ପାଇଗଲା, ତା ନହେଲେ ଏତେବେଳକୁ ତୁ ବି କାହାରି ପିଣ୍ଡ ଶ୍ରାଦ୍ଧ ପକଉଥାଉ। କହିଲା କ'ଣ ନା କାରରେ ବସି ବସି ବୋର ଲାଗିଲାଣି। ଛେ!
କିଶୋର।
ଆଜ୍ଞା?
ମୋର ଗୋଟେ ଛୋଟିଆ କାମ କରିଦେବ?
କଣ?
ମୋ ମୋବାଇଲରେ ଗୋଟେ 1000 ଟଙ୍କା ଭାଉଚର ପକେଇଦେବ।
1000 ଟଙ୍କା ଭାଉଚର ତ? ମାଲଟା କାଢ।
ଆରେ ତମ ଭାଇ ଆସିଲେ ଦିଆହବ, ଏଥିରେ ତ ବ୍ୟସ୍ତ ହବାର କଣ ଅଛି?
କଣ ବାକି?
ହେଲେ ମା, ତମେ ଭାଇ 10-12 ଦିନ ତଳେ ମୋବାଇଲରେ 1000 ଟଙ୍କାରେ ଭାଉଚର ପକେଇଥିଲ।
10-12 ଦିନ ନୁହଁ ବାପା, ଏ 8 ଦିନ ତଳେ ପକେଇଥିଲି।
ଦେଖ ମା, ତମ ପଇସା ତମେ ଖର୍ଚ୍ଚ କରୁଛ, ମୋର କିଛି କହିବାର ନାହିଁ। ହେଲେ ତମେ ଏତେ ଗପୁଛ କାହା ସାଙ୍ଗରେ?
ବାପା, ଅଧା ଟାଇମ୍ ଭାଇଙ୍କ ସାଙ୍ଗରେ, ଆଉ ଯୋଉ ଅଧା ଟାଇମ୍ ରହିଲା ବାଣ୍ଟି କୁଟି ସାଇ ଭାଇ ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ।
ଏ, ବଡ଼ ମାଡୁଆଟା ତୁ, ତତେ ପଚାରୁଛି ମୋ କଥା। ଆରେ ମୋ କହିବା କଥା, ଈଶ୍ୱର ଯଦି ବୋହୂଙ୍କ ସାଙ୍ଗରେ ଏତେ ସମୟ ଗପୁଛି, ତାହେଲେ ସେ ଅଫିସ କାମ କରୁଛି କେତେବେଳେ?
ପଚାର।
ଦେଖ ମା, ମୋ କଥାକୁ ତମେ ଅନ୍ୟ ଅର୍ଥରେ ନବନି। ମୋ କହିବା କଥା, ଆମର ପଇସା ଅଛି ଏକଥା ଠିକ, ହେଲେ ପଇସାଟାକୁ ଆମର ଠିକ ବାଟରେ ଖର୍ଚ୍ଚ କରିବା ଉଚିତ।
ଠିକ ଅଛି ବାପା, ମୁଁ ତମ କଥା ମାନୁଛି, କିନ୍ତୁ ତମ ପୁଅ ଆସିଲେ କହିଦେବ ଟୋଟାଲ ବିଲ୍ଡିଂଟାକୁ ସେ ମାର୍ବଲ କରିଦେବେ।
ବାସ୍, କହିବି କହିବି, ସବୁ କହିବି, ଆଉ ସେ ସବୁ କରିବ। ହେଲେ ମୋ ଜଗନ୍ନାଥଙ୍କ ମନ୍ଦିର ଚଟାଣଟା ଆଗ ମାର୍ବଲ ହବ, ତାପରେ ଯାହା। କାହିଁକିନା ଯାହା ଆଜି ସବୁ ହେଇଛି ସବୁ କେବଳ ଜଗନ୍ନାଥଙ୍କ ପାଇଁ। ତେଣୁ ଆଗ ତା କାମ ହବ, ତାପରେ ଆଉ ଯାହା କାମ ହେଲା।
ବାପା, ଏଇ ଭାଇ ଆସିଲେଣି। ଭାଇ।